ନିମନ୍ତେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଜନସାଧାରଣଙ୍କୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିବା ସହ ଅଜଣା ଭୂତାଣୁଠାରୁ ରକ୍ଷା ପାଇବାକୁ ସମସ୍ତେ କୋଭିଡ ନିୟମ ମାନି ଯାତ୍ରାରେ ଭାଗ ନେବାକୁ ଅନୁରୋଧ କରିଛନ୍ତି।
ବ୍ରହ୍ମପୁରରେ ହେବ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ତାହା ଆଜି ଚୂଡ଼ାନ୍ତ ହୋଇଯାଇଛି। ଗତକାଲି ବ୍ରହ୍ମପୁର ମହାନଗର ନିଗମ କମିଶନର ଟ୍ୱିଟ୍ କରି ବିଶ୍ୱ ପ୍ରସିଦ୍ଧ ମା ଠାକୁରାଣୀ ଯାତ୍ରା ନିମନ୍ତେ 7 ଦିନ ପାଇଁ ଅନୁମତି ପ୍ରଦାନ କରିଥିଲେ ଏବଂ ଆଜି ବ୍ରହ୍ମପୁର ବିଧାୟକ, ନିଗମ କମିଶନର, ଉପଜିଲ୍ଲାପାଳ ଓ ପୂଜା କମିଟି ମିଳିତ ଭାବରେ ବୈଠକ କରି କିପରି ଶାନ୍ତି ଶୃଙ୍ଖଳାର ସହ ଏହା ପାଳିତ ହୋଇପାରିବ, ତାହାର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ପୂଜା କମିଟି ଦ୍ୱାରା ସୋମବାର ଶୁଭ ଖୁଣ୍ଟି ସ୍ଥାପନ ହେବା ନିମନ୍ତେ ସ୍ଥିର କରାଯାଇଛି। ପରବର୍ତ୍ତୀ ସମୟରେ ଭିଡ଼କୁ ଦେଖି ଯାତ୍ରା ସମୟ ବୃଦ୍ଧି ହେବ। 7 ଦିନ ଯାତ୍ରା ହୋଇପାରେ ବୋଲି ଦେଶୀ ବେହେରା ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ କରୋନା କଟକଣାରେ ପ୍ରଶାସନ ସହଯୋଗରେ ଯାତ୍ରା ହେବା ନିମନ୍ତେ ସ୍ଥିର ହୋଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Sir, କ'ଣ କହିବେ ସାର୍, ଆଜି କ'ଣ ନିଷ୍ପତ୍ତି ହେଲା?
ମା ବୁଢ଼ୀ ଠାକୁରାଣୀ ଯାତ୍ରା ବିଷୟରେ ଆଜି ମିଟିଂ ହେଇଛି। ସେ ମିଟିଂରେ ଆମର ସବ୍ କଲେକ୍ଟର ବ୍ରହ୍ମପୁର, ସମ୍ମାନୀୟ ବିଧାୟକ ବ୍ରହ୍ମପୁର और ଯାତ୍ରା କମିଟିର ସବୁ ମେମ୍ବର୍ସ ଥିଲେ। ତ ଫାଇନାଲି ଡିସିଜନ ଇଏ ହେଇଛି କି ଆମର ସବୁ କୋଭିଡ ଗାଇଡଲାଇନ୍ସ ମାନିକି ଯାତ୍ରାକୁ ପରମିଶନ ଦିଆଯାଇଛି। ପ୍ରଥମ ଥର ଏବେ 7 ଦିନ ପାଇଁ ପରମିଶନ ଦିଆଯାଇଛି। ପୁରା କୋଭିଡ ଗାଇଡଲାଇନ୍ସ ମାନିକି ଯାତ୍ରା ସବୁ ନୀତିକାନ୍ତି ସହ ସବୁ ଜାଗା ହେବ। ସେ ଦେଖି କୋଭିଡ ସିଚୁଏସନ और ସେଟା ଆନାଲାଇଜ କରିକି ଫର୍ଦର ଏକ୍ସଟେନସନ କରିବା କି ନାହିଁ, ସେ ଆଡମିନିଷ୍ଟ୍ରେସନ ତା ଉପରେ ଚିନ୍ତା କରିବ। ଆମର ଅନୁରୋଧ ରହିବ କି ଏଥର ଆମେ ଖାଲି ଆମର ବ୍ରହ୍ମପୁର ଲୋକଙ୍କୁ, ସ୍ଥାନିକ ଲୋକଙ୍କୁ ନେଇକି ଯାତ୍ରା କରିବା। ଅନ୍ୟ ରାଜ୍ୟରୁ, ଅନ୍ୟ ଜିଲ୍ଲାରୁ ଲୋକଙ୍କୁ ଡାକନ୍ତୁ ନାହିଁ। ନିଶ୍ଚିତ ରୂପେ ମାଙ୍କର ଯାତ୍ରା ଭଲ ରୂପରେ କରିବା।
କ'ଣ କ'ଣ କଟକଣା ରହିବ ସାର୍?
ଆମର କୋଭିଡ ଗାଇଡଲାଇନ୍ସକୁ ଧରିକି ମାନେ ଲୋକଙ୍କୁ ସେଠି ମାର ପାଦ ଧୋଇବା, ପାଦ ଛୁଇଁବା, ଏ ବିଭିନ୍ନ ଜିନିଷ ଉପରେ ମନା କରାଯାଇଛି କି ଯେମିତିକି ଆମର ସବୁ ନୀତିକାନ୍ତି ହଉ, ଯାତ୍ରା ବି ହଉ और ଏବଂ ସୁରୁଖୁରୁରେ ମଧ୍ୟ ହଉ।
ସାର୍, ଘଟ ଯାତ୍ରାକୁ ନେଇ ମଧ୍ୟ ଗୋଟେ ରେଷ୍ଟ୍ରିକ୍ସନ୍ କିଛି ରହିଛି?
ଯୋଉଟା କି ନିହାତି ଦରକାର ନୀତିକାନ୍ତି ପାଇଁ, ସେତିକି ଜାଗାରେ ହିଁ ମା ଯିବେ। ଅନ୍ୟ ଜାଗାରେ ଆମର ଯେମିତି ବିଭିନ୍ନ ନୀତିକାନ୍ତି ପେଣ୍ଡାଲ ଚାଲିଯିବ, ସେଇ ହିସାବରେ ରହିବ। Thank.
Ganjam ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଚଳିତ ବର୍ଷ ମାଆଙ୍କ ଯାତ୍ରା ନେଇକି ଆଲୋଚନା ହେଇଥିଲା। ପୂର୍ବରୁ ମଧ୍ୟ ଏଇଟା କ୍ୟାନସଲ୍ ହେଇନଥିଲା। ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଲା, କେମିତି କ'ଣ ହେବ?
କୋଭିଡ଼ ଗାଇଡ଼ଲାଇନକୁ ଧରି କିଭଳି ଲୋକମାନଙ୍କର ଅସୁବିଧା ହେବ ନାହିଁ, ମାଆଙ୍କ ରିଚୁଆଲ୍ସ ସହିତ ପୂଜାପାଠ ଯେଉଁଭଳି ହେବା କଥା ହେବ, କିନ୍ତୁ ଛୁଇଁବା, ଗୋଡ଼ ଧୋଇବା, ଅଯଥାରେ ଗହଳି କରିବା, ଏସବୁ ଜିନିଷକୁ କଟକଣା ରହିଛି। ଏବଂ ବିଶେଷ ଭାବେ 7 ଦିନ ପାଇଁ ବର୍ତ୍ତମାନ ପରମିସନ୍ ମିଳିଛି ଏବଂ 7 ଦିନ ଭିତରେ ଯଦି କିଛି ମାଆଙ୍କ ଆଶୀର୍ବାଦରୁ କିଛି ନ ହୁଏ, ତାହେଲେ ସେ ଏକ୍ସଟେନସନ୍ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ଆମେ ନିୟମ ପ୍ରକାରେ, ଶୃଙ୍ଖଳା ପ୍ରକାରେ ବ୍ରହ୍ମପୁର ସହର ଭିତରେ ଯେଭଳି ଆମେ ମନା କରିବା ବାହାର ଲୋକ ନ ଆସନ୍ତୁ, ରାଜ୍ୟ ବାହାରୁ କିମ୍ବା ସହର ବାହାରୁ ମଧ୍ୟ ଲୋକ ନ ଆସନ୍ତୁ, କାହିଁକିନା ଏ ସମୟଟା ହେଉଛି ଗୋଟେ ଅସମୟ। ଏ ସମୟରେ ଆମେ ଯାହା ଆଡ଼ମିନିଷ୍ଟ୍ରେସନ୍ କହୁଛନ୍ତି, ଆମେ ତାକୁ ସହଯୋଗ କରିବା। କାରଣ କରୋନା ଯେଉଁଭଳି ମହାମାରୀ ପୁଣି ଥରେ ତାର ପ୍ରକୋପ ଦେଖେଇଛି, ସେଥିରୁ ବଞ୍ଚିବା ପାଇଁ ହେଲେ ଆମକୁ ଏଇ ନିୟମକୁ, କୋଭିଡ଼ ନିୟମକୁ ପାଳିବା ପାଇଁ ପଡ଼ିବ ଏବଂ ସେଇଟା ଗୋଟେ ଆମ ପାଖରେ ଅମୋଘ ଅସ୍ତ୍ର। ତେଣୁ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯେତେ ଆମେ ଦୂରତ୍ୱ ବଜାୟ ରଖିବା, ଗହଳି କରିବାନି, ତାହେଲେ ଆମେ କୋଭିଡ଼ରୁ ବଞ୍ଚିବା।
ସୁରୁଖୁରୁରେ ଯାତ୍ରା ନେଇ ଆଶା ରଖିଛନ୍ତି?
ନିଶ୍ଚିତ ଭାବେ ଯଦି ଆମେ ଜନସାଧାରଣଙ୍କୁ ଅପିଲ କରିବି, ନିବେଦନ କରିବି, ଯଦି ଆମେ କୋଭିଡ଼ ନିୟମକୁ ପାଳନ କରିବା, ତାହେଲେ ଯାତ୍ରା ବି ସୁରୁଖୁରୁରେ ହେବ। ମାଆଙ୍କର ଯାହା ଯାହା ରିଚୁଆଲ୍ସ ଅଛି, ସେସବୁ ହେବା ସହିତ ବି ଆମେ ମଧ୍ୟ କୋଭିଡ଼ରେ କେହି ଆକ୍ରାନ୍ତ ହେବା ନାହିଁ।
ଶୁଭଖଣ୍ଡି କେବେ ସ୍ଥାପନ କରିବା ପାଇଁ ନିଷ୍ପତ୍ତି? ଯେହେତୁ 19, 22 2 ଦିନ ଥିଲା, କାଲି ଶୁଭଖଣ୍ଡି ହେବାର।
ଦେଶବାସୀଙ୍କୁ ଆପଣ ପଚାରିଲେ ସେ କହିପାରିବେ ଠିକ୍ ଭାବରେ। ଏବଂ ମୁଁ ଯାହା ତାଙ୍କଠୁ ଶୁଣୁଥିଲି, କାଲି ନିର୍ଦ୍ଧାରିତ ହେଇଛି ପୁଣି ଥରେ ଶୁଭଖୁଣ୍ଟି ଆସିବା ପାଇଁ। ଏବଂ ବିଶେଷ ଭାବେ ଆପଣମାନଙ୍କ ଦ୍ୱାରା ମୁଁ ଜନସାଧାରଣଙ୍କୁ ଖାଲି ଅପିଲ କରିବା ପାଇଁ ଚାହିଁବି, ସେମାନେ କେମିତି ଟିକେ ସଚେତନ ହେଇ ରହନ୍ତୁ, ମାଆଙ୍କ ଯାତ୍ରା ସୁରୁଖୁରୁରେ ହେଉ ଏବଂ ତା ସହିତ ଆମେମାନେ ବି କିଭଳି ଆମକୁ କୋଭିଡ଼ ଆକ୍ରାନ୍ତ କରିବନି ଏବଂ ଆମେ କିଭଳି ଅଜଣା ଲୋକଙ୍କ ସଂସ୍ପର୍ଶରେ ନ ଆସି କୋଭିଡ଼କୁ ଡାକି ନ ଆଣିବା, ସେ କଥାକୁ ଟିକେ ଆମେ ଧ୍ୟାନ ଦେବା। ଘଟ ପରିକ୍ରମା ଯଦି ସୁରୁଖୁରୁରେ ହେବ, ଯଦି ଗହଳି ନ ହୋଇ ଘଟ ପରିକ୍ରମା ହେଇପାରିବ, ତାହେଲେ ଘଟ ପରିକ୍ରମା ହେବ। କିନ୍ତୁ ଯଦି ଆମେ କୋଭିଡ଼ ନିୟମକୁ ନ ମାନିକି ଘଟ ପରିକ୍ରମା କରିବା ପାଇଁ ଚେଷ୍ଟା କରିବା, ତାହେଲେ ଘଟ ପରିକ୍ରମା ହେବ ନାହିଁ।
ମାନେ ଆପଣ ପ୍ରଶାସନକୁ କ'ଣ କହିବେ? ଯେହେତୁ କରୋନା କଟକଣାର ପ୍ରଶାସନର ମଧ୍ୟ କିଛି 24ଟା ଗାଇଡ଼ଲାଇନ୍ ରହିଛି, ତ ବିଧାୟକ ଭାବେ ଆପଣ ଜନସାଧାରଣ ଯେମିତି ନିବେଦନ କଲେ, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତର ସହଯୋଗରେ ହେବ।
ଦେଖନ୍ତୁ, ପ୍ରଶାସନ ସିଏ ତାଙ୍କ ନିଜେ ଗାଇଡ଼ଲାଇନ୍ ତିଆରି କରିନାହାନ୍ତି। ରାଜ୍ୟ ସ୍ତରରେ ପ୍ରସ୍ତୁତ ହେଉଛି, କେନ୍ଦ୍ର ସ୍ତରରେ ପ୍ରସ୍ତୁତ ହେଉଛି। ଯେହେତୁ ଇଏ ଏକ ଅଜଣା ମହାମାରୀ ରୋଗ ଆସିଛି ଏବଂ ଇଏ ଏକ ଅସମ, ସେଥିପାଇଁ ଆମେ ରଥଯାତ୍ରା ମଧ୍ୟ ପ୍ରଶାସନିକ ସ୍ତରରେ ଯାହା ଚାହିଁଥିଲେ ଆମେ ସେ କଥା ପାଳନ କରିଥିଲେ। ଆମେ ଇଦ୍ ବି ସେଭଳି ପାଳନ କରିଥିଲେ ଏବଂ ଆମେ ସେଇଭଳି ଭାବେ ଠାକୁରାଣୀ ଯାତ୍ରାକୁ ପାଳନ କରିବା। ଏବଂ ପ୍ରଶାସନିକ ଅଧିକାରୀମାନେ ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି ଏବଂ ଜନସାଧାରଣ ସେମାନେ ଗ୍ରେଟର ସେନ୍ସରେ ଦେଖୁଛନ୍ତି। ସେମାନେ ଦେଖୁଛନ୍ତି କିଭଳି ଲୋକଙ୍କୁ କରୋନା ନ ହେବ, ସେମାନେ ଚିନ୍ତା। ସେଥିପାଇଁ ସେମାନେ ଆମ କାର୍ଯ୍ୟରେ, ଆମ ସେବାରେ ରହିଛନ୍ତି। ତେଣୁ ସେମାନେ ଯାହା ଗାଇଡ଼ଲାଇନ୍ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ, ସେ ଗାଇଡ଼ଲାଇନ୍କୁ ଆମେ ମାନିକି ଚଳିବା। ପ୍ରଶାସନିକ ଅଧିକାରୀମାନଙ୍କର କାମ ହେଉଛି ସେ ଜିନିଷକୁ କିଭଳି ମେଣ୍ଟେନ୍ କରିବା, ଲ ଆଣ୍ଡ ସିଚୁଏସନ୍ କିଭଳି ମେଣ୍ଟେନ୍ କରିବା। ଏବଂ ଆମେ ଯଦି ଗହଳି ନ କରିବା, ଆମେ ଯଦି ଗାଇଡ଼ଲାଇନ୍କୁ ମାନିବା, ତାହେଲେ ନିଶ୍ଚିତ ଭାବେ ଯାତ୍ରା ସୁରୁଖୁରୁରେ ହେଇପାରିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ।
ଆଉ ଯେହେତୁ ଠାକୁରାଣୀ ଯାତ୍ରା ପାଇଁ ତ ବୈଠକ ବସିଥିଲା, ବିଏମସି କମିଶନର, ବିଧାୟକ ବି ଥିଲେ, କ'ଣ ନିଷ୍ପତ୍ତି ହେଲା?
ମାନେ ଏବେ ଯେଉଁ ମା ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚଳିତ ବର୍ଷ ପାଇଁ ଆରମ୍ଭ ହେବାକୁ ଯାଉଥିଲା। ତାପରେ ଆମର 19 ତାରିଖ ଦିନ ଶୁଭକୁଣ୍ଡି ସ୍ଥାପନା ହେବା ପାଇଁ ଥିଲା। ସେଦିନ ଆଉ ମାନେ ଯେକୌଣସି ମାନେ କମ୍ୟୁନିକେସନ୍ ଇଏ ଗ୍ୟାପ୍ରୁ ମାନେ ତାକୁ ଧରିକିରି ମାନେ ସେଦିନ ଯେଉଁ ମାଆଙ୍କ ଶୁଭକୁଣ୍ଡି ସ୍ଥାପନା ହେଇପାରିଲାନି। ତାପରେ ଆମକୁ ତ ସିଧା ଆପଣ ତ ଆଗରୁ ମୁଁ ଜଣେଇଛି, ସିଦ୍ଧାନ୍ତି ଆମକୁ ଦୁଇଟା ଡେଟ୍ ଦେଇଛନ୍ତି ବୋଲି, 19 ଗୋଟି, 22 ଗୋଟି। ଆଉ ଯେଉଁ 19ଟା ଯେଉଁ ତ ହେଇପାରିଲାନି, ଆଉ 22ରେ ସେଇଠି ବସିବା। ଆମର ଯେଉଁ ଯେମିତି ଯେଉଁ ପରମ୍ପରା ଅନୁସାରେ ଯେଉଁ ହେଉଛି, ଯେ ଆମର ପାରମ୍ପରିକ ସିଦ୍ଧାନ୍ତ ସେଠାରେ ଆସିକିରି ଠାକୁରାଣୀ ଯାତ୍ରାର ଡେଟ୍ ଜଣାଇଏ, ସେ ଅନୁସାରେ ଆମେ ଆପ୍ଲାଏ କରିବୁ।
ଶୁଭକୁଣ୍ଡି କେବେ ଆସିବ?
ଶୁଭକୁଣ୍ଡି ମାନେ ଏବେ ଦ୍ୱିତୀୟ ଡେଟ୍ଟା ଆମର ଥିଲା 22 ତାରିଖ ଦିନ। 22 ତାରିଖ ଦିନ ଆମର ଇଏ ହେବ, ମାନେ ଶୁଭକୁଣ୍ଡି ପାଇଁ ମିଟିଂ ବସିବେ। ସେ କେଉଁ ଟାଇମ୍ କ'ଣ ବସିବେ, ମୁଁ ବାଇ ଇଭିନିଂ ଆପଣଙ୍କୁ ସବୁ ଜଣାଇବି।
ସେଦିନ ଶୁଭକୁଣ୍ଡି ଆସିବ?
କେତେ ଦିନ ପରମିଶନ?
ସ୍ଥାପନ ହେବ ସେଦିନ ଶୁଭକୁଣ୍ଡି?
ଏବେ ତ କ'ଣ ମାନେ ଏବେ ଦେଖନ୍ତୁ, ଏବେ ଯେଉଁ ପରିସ୍ଥିତି ଅଛି କରୋନା ଇଏରେ, ଯେଉଁ ନୂଆ ଇଏ କ'ଣ କରୁଥିଲେ?
ଗାଇଡଲାଇନ୍।
ନୂଆ ନାଇଁ, ନୂଆ ନୂଆ ଯେଉଁ କରୋନାର ଆଉ ଗୋଟେ ହଁ, କରୋନାର ଦ୍ୱିତୀୟ ପ୍ରଭାବ ଯେଉଁ ପଡ଼ିଛି, ସେଥିଲାଗି ମାନେ ପୁରା ଦେଖନ୍ତୁ, ଏବେ ମାଆଙ୍କ ଯାତ୍ରା ବୋଲେ ଆମର ଯେଉଁ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ବେଶୀ ଲୋକ ପଦାରେ ରହୁଛନ୍ତି।
ଗାଇଡଲାଇନ୍। ଲହରୀ।
ମାଆଙ୍କ ଯାତ୍ରା ବୋଲେ ତାଙ୍କେ ଏବେ ମାନେ ଯେକୌଣସି ଲୋକ ମାନେ ଆସିବା ପାଇଁ ଚେଷ୍ଟା
ପ୍ରଶାସନ କେତେ ଦିନ ଅନୁମତି ଦେଲା? ପ୍ରଶାସନ କେତେ ଦିନ ଅନୁମତି?
କହିଦେଉଛି ଶୁଣନ୍ତୁ। ଆଉ ସେଥିପାଇଁ ବୋଲିକିରି ଏବେର ପରିସ୍ଥିତି ଧରିକିରି ମାନେ ଆଜି ଯେଉଁ କମିଶନର ସାଙ୍ଗରେ, କମିଶନର ସାର୍ ଆଉ ସବ୍ କଲେକ୍ଟର ସାର୍ ଥିଲେ, ତାଙ୍କ ସାଙ୍ଗରେ କନସଲ୍ଟ କଲା ପରେ ମାନେ ଯଦି କରୋନାର ପ୍ରଭାବ ନଥିବ ବୋଲେ ଆମେ ତାକୁ ଧରିକିରି ସେ ଯେଉଁ ମାନେ ଯେଉଁ ଏକ୍ସଟେନସନଟା ସେଇଟା ବଢ଼େଇବୁ। ଯଦି ପରିସ୍ଥିତି ଯଦି କ'ଣ ଇଏ ହେଲେ ତାକୁ ଧରିକିରି ଆମେ କ'ଣଟା ଡିସାଇଡ଼୍ କରିବୁ ବୋଲି କହିଛନ୍ତି। ଏବେ ପ୍ରସ୍ତୁତ ତାଙ୍କେ 7 ଦିନ ଟାଇମ୍ ଦେଇଛନ୍ତି, ତାପରେ ଏକ୍ସଟେଣ୍ଡ କରିବା ପାଇଁ ବୋଲିକିରି ଆମେ କହିଛନ୍ତି।
ବର୍ତ୍ତମାନ କେତେ ଦିନ? ଆପଣ 21 ଦିନ ପାଇଁ ତ ମନା କରୁଥିଲେ ଯେ 21 ଦିନ ନହେଲେ ମାଆଙ୍କ ବିଧି ନିୟମ ରହିପାରିବନି, 7 ଦିନ ପାଇଁ।
ଦେଖନ୍ତୁ, ଏବେ ବି ଯାହା ଇଏ ହେବ, 21 ଦିନ ପାଇଁ ଆମର ଯୋଗ ବାହାରିବ। ଯଦି ଆମେ ଚାହୁଁଛୁ ସେ ମା ହେଲେ ଆମକୁ କୋଅପରେସନ୍ କରିବେ ବୋଲି ଚାହୁଁଛନ୍ତି, ଯଦି ସବୁ ଭଲ ପ୍ରକାର ହେବ ବୋଲେ ନୀତି ନିୟମ ସବୁ ପାଳନ ହେବ, ଯେମିତି ଅଛି ସେ ପ୍ରକାର ପାଳନ ହେବ ବୋଲି ମୁଁ ମାନେ ଯେତିକି ଦିନ ହେବ ନୀତି ନିୟମ ପାଳନ ହେବ ବୋଲି ମୁଁ ସେଇଟା ଯେମିତି ପରମ୍ପରାଟା ଅଛି ସେଇଟାକୁ ଇଏ କରନ୍ତୁ ବୋଲି କହିଲାରୁ ତାଙ୍କେ ମଧ୍ୟ ମାନେ ପଜିଟିଭ୍ ରେସ୍ପନ୍ସ ଦେଲେ। ଯଦି ଯେକୌଣସି ଅପ୍ରିୟ ନହେଲେ ଆମେ ପ୍ରଶାସନ ତରଫରୁ ଯାତ୍ରାଟା ଏକ୍ସଟେଣ୍ଡ କରିବାର ତା ପ୍ରଶାସନ ସାଇଜ୍ ଯିବ, ସେଇଟା ପାଇଁ ଆମର କିଛି ଅବଜେକ୍ସନ୍ ନାହିଁ। ମାନେ ସେତେବେଳେ ମୁମେଣ୍ଟକୁ ଧରିକିରି ଯାହା ଷ୍ଟେପ୍ ନେବ କଥା ସେ ଅନୁସାରେ ମାନେ ତା ମାନେ ଆଡମିନିଷ୍ଟ୍ରେସନ ମୁଁ ଜଣେଇଲେ ସେ ଅନୁସାରେ ମୋତେ ସହଯୋଗ ଦେବା ପାଇଁ ବୋଲିକିରି ତାକେ ଠିକ୍ ଅଛି।
ଆଜି ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଥିବା ଝାମି ମନ୍ଦିରରେ ଝାମି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ଅନୁସରଣ କରି ପୂଜାର୍ଚ୍ଚନା ହୋଇଯାଇଛି। ଏହି ଯାତ୍ରାରେ ବହୁ ଭକ୍ତଙ୍କ ସମାଗମ ଦେଖାଦେଇଥିଲା। ପୋଲିସ ଓ ପ୍ରଶାସନ ସୁଚାରୁ ରୂପେ ଯାତ୍ରା ପାଳନ ନିମନ୍ତେ ସହଯୋଗ କରିଥିଲେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।